ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଦୀପ୍ତିମୟୀ ଭଉଣୀ ମେସେଜ୍ କରିଥିଲେ, ତାଙ୍କର ଗୋଟେ ବର୍ଷ ହେଲା ମାଉଥ୍ ଅଲସର୍ ଥିଲା ଆଉ ବହୁତ ଟେନସନ୍ ଆଉ ଡିପ୍ରେସନ୍ରେ ସେ ଥିଲେ। ହେଉଥିଲା, କମିଯାଉଥିଲା, ବାର ବାର ଇଏ କଥା ହେଉଥିଲା। ତ ଭଉଣୀ ମୋ ପାଖକୁ ମେସେଜ୍ ବି କରିଥିଲେ। ତାଙ୍କର ସେତିକି ବାବାଙ୍କ ପ୍ରତି ଭରସା ଆଉ ବିଶ୍ୱାସ ଆସିଲା, ସେ ବାବାଙ୍କ ନାଁରେ ପାଣି ପିଇଛନ୍ତି। ବାସ୍ 8 ଦିନ ହିଁ ପାଣି ପିଇଛନ୍ତି ଆଉ 8 ଦିନ ଭିତରେ ହିଁ ତାଙ୍କ ମାଉଥ୍ ଅଲସର୍ ଏକଦମ ଭଲ ହେଇଯାଇଛି। ଭଉଣୀ ବହୁତ ଖୁସି ହେଇକିନି ମୋତେ ମେସେଜ୍ କରିଥିଲେ। ତ ସବୁ ଭାଇ ଭଉଣୀମାନଙ୍କୁ କହିବି, ଯେଉଁଠି ଦବା ବି ନ କାମ କରୁଛି ନା, ସେଠି ଦୁଆ କାମ କରୁଛି। ତ ନିହାତି ଭାବରେ ବାବା ମାଆଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖନ୍ତୁ। ଯେତେ ବଡ଼ ରୋଗ ହେଉ, ଯେତେ ବଡ଼ ସଙ୍କଟ ହେଉ, ସେ ସଙ୍କଟ ମୋଚନ, ସେ ସଙ୍କଟକୁ ହରଣ କରନ୍ତି। ତ ଦବା ସହିତ ଦୁଆ ନିହାତି ଜରୁରୀ। ଯେଉଁମାନଙ୍କର ବି ବହୁତ ସାରା ପ୍ରୋବ୍ଲେମ୍ ଅଛି, ବହୁତ ଦେହ ଖରାପ ରହୁଛି, କିଛି ବି ଆପଣ ମେଡ଼ିସିନ ନିଅନ୍ତୁ, ତାହା ସହିତ ଆପଣ ତାଙ୍କୁ ସ୍ମରଣ କରନ୍ତୁ, ତାଙ୍କୁ ପୂଜା କରନ୍ତୁ, ତାଙ୍କୁ ଆରାଧନା କରନ୍ତୁ। ତାପରେ ଯେଉଁଟା ହେବାର ଥିବ ହେବ। ସେ ଯାହା ବି କରିବେ ଆମ ଭଲ ପାଇଁ କରିବେ। ତ ଭଉଣୀଙ୍କର ଗୋଟେ ବର୍ଷ ହେଲା ହିଁ ଯେଉଁ ଟେନସନ୍ ଡିପ୍ରେସନ୍ରେ ଥିଲେ ନା, ବାସ୍ 8 ଦିନ ଭିତରେ ତାଙ୍କର ଭଲ ହେଇଗଲା। ଭଉଣୀ ଏବେ ବହୁତ ଖୁସି ଅଛନ୍ତି ଆଉ ବାସ୍ ଗୋଟିଏ ପ୍ରାର୍ଥନା ବାବାଙ୍କୁ କରୁଛନ୍ତି, ଇଏ ସେକେଣ୍ଡ ଟାଇମ୍ ମୋର ଏମିତି ଆଉ ନ ହେଉ। ଆଉ ପୁରା ଭରସା ଆଉ ବିଶ୍ୱାସ ଅଛି ତାଙ୍କର ଆଉ ହେବନି ବି। ଆପଣମାନଙ୍କର ବି ଯଦି ଦେହ ଖରାପ ରହୁଛି, କୌଣସି ବି ଶାରୀରିକ ଅବସ୍ଥାରେ କୌଣସି ବି ଆପଣଙ୍କର ବିଘ୍ନ ଆସୁଛି, କୌଣସି ବି କଷ୍ଟ ହେଉଛି, ଆପଣ ନା କେବଳ ବିନା ପଇସାରେ ପାଣି ପିଅନ୍ତୁ। ପାଣି ବହୁତ ଜଣ ଭାଇ ଭଉଣୀମାନେ ପଚାରୁଛନ୍ତି, ପାଣି କେମିତି ଫୁଙ୍କିକିରି ପିଇବୁ? ବାସ୍ ଆପଣ ପାଣି ନେଇ ଆସିବେ, ଠାକୁରଙ୍କ ସାମ୍ନାରେ ବସିଯିବେ ଆଉ ସକାଳୁ ଗାଧେଇକିରି କରନ୍ତୁ, ନାହିଁ ତ ସନ୍ଧ୍ୟାବେଳକୁ କରନ୍ତୁ, ନାହିଁ ତ ଆପଣଙ୍କୁ ଯେତେବେଳେ ସମୟ ହେଉଛି କରନ୍ତୁ, କିନ୍ତୁ ସ୍ୱଚ୍ଛତାର ଧ୍ୟାନ ଦିଅନ୍ତୁ। ପାଣି ଗ୍ଲାସ୍ରେ ଆଣିବେ, ତା ଦେହରେ ଗଙ୍ଗା ଜଳ ମିଶାଇବେ। ଯଦି ଗଙ୍ଗା ଜଳ ନାହିଁ, ଖାଲି ପାଣି, ବାସ୍ ନା ସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ବାସ୍ ଏତିକି କହିବେ। କହିକି ସେ ପାଣିକି ଫୁଙ୍କ ମାରିବେ, ଏତିକି ବାସ୍। ଆପଣ 21 ଥର କୁହନ୍ତୁ, 11 ଥର କୁହନ୍ତୁ ବା 108 ଥର କୁହନ୍ତୁ, ଆପଣଙ୍କୁ ଯେତିକି କହିପାରିବେ ସେତିକି ଥର କୁହନ୍ତୁ। ପାଣିକି 3 ଥର ଫୁଙ୍କ ମାରନ୍ତୁ, ଆପଣଙ୍କ ମନର କଥା କୁହନ୍ତୁ, ବାବାଙ୍କଠୁ ଆଶୀର୍ବାଦ ଭିକ୍ଷା କରନ୍ତୁ ଆଉ ସେ ପାଣିଟାକୁ ପିଇ ଦିଅନ୍ତୁ। ତା ବ୍ୟତୀତ ଆଉ କିଛି ବି ନାହିଁ। ଆଉ କୌଣସି ବି କାରଣ ହେଇଛି, ଆଉ କୌଣସି ଅସୁବିଧା, ଦେହ ଭଲ ଅଛି, ଆଉ କୌଣସି ବି ଅସୁବିଧା, ସେଥିପାଇଁ କୁହନ୍ତୁ ନା, କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତା ତ ତୁମ ପାଇ। ଏ ସଂସାରରେ ଏମିତି କୌଣସି କାମ ନାହିଁ ଯେଉଁଟାକି ତୁମ ଦ୍ୱାରା ହେଇପାରିବନି, ତୁମକୁ ଜଣା ନାହିଁ। ବାସ୍ ତାଙ୍କ ଉପରେ ସବୁ କିଛି ଛାଡ଼ି ଦିଅନ୍ତୁ, ସମର୍ପଣ ହେଇଯାଆନ୍ତୁ। ତାପରେ ଆପଣ ପାଣି ପିଅନ୍ତୁ, ବିନା ପଇସାରେ ଆପଣଙ୍କୁ ମିଳିଯିବ। ଆପଣ ତ ମେଡ଼ିସିନ ଆଣିଲେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ୁଛି, କିନ୍ତୁ ପାଣି ଯେଉଁ ଫୁଙ୍କିବେ ନା, ବିନା ପଇସାରେ। ଆପଣ ମେଡ଼ିସିନ ବି ନିଅନ୍ତୁ, ଡକ୍ଟର ଯାହା ବି ମେଡ଼ିସିନ ଦେଉଛନ୍ତି ଆପଣ ମେଡ଼ିସିନ ନିଅନ୍ତୁ, ତା ସହିତ ଆପଣ ବାସ୍ ଏମିତି ପାଣି ପିଅନ୍ତୁ। ବାବା ମାଆଙ୍କ ଦୟା ହେଲେ, କୃପା ହେଲେ ନିହାତି ଭାବରେ ଆପଣଙ୍କୁ କିଛି ତ ଫରକ ଆସିବ, ଆପଣ ପିଇକିରି ଦେଖିବେ। ତ ବାସ୍ ଏମିତି କିଛି ଥିଲା ଭଉଣୀଙ୍କର ଅନୁଭୂତି। ବି କିଛି ଅସୁବିଧାରେ ଅଛନ୍ତି, ନିହାତି ଭାବରେ ବାବାଙ୍କ ନାଁରେ ପାଣି ପିଇ ଦେଖନ୍ତୁ। ବାବା ମାଆଙ୍କୁ ପ୍ରାର୍ଥନା କରୁଛି ଆପଣଙ୍କର ଯେକୌଣସି ସମସ୍ୟା ଅଛି ସମାଧାନ ହେଇଯାଉ। ତ ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।